ଚାକିରି କରାଇବା ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡରୁ ଆସିଛି ଏଭଳି ଅଭିଯୋଗ। ଠକାମିର ଶିକାର ହୋଇଥିବା ଯୁବକ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଠକ 420କୁ ଗିରଫ କରିଛି। ସୂଚନା ଅନୁସାରେ, ଅଭିଯୁକ୍ତ ରଜତ କୁମାର ପାତ୍ର ପୂର୍ବରୁ ଉଦଳା ଡାକ୍ତରଖାନାରେ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିଲେ। ଗତ 3 ବର୍ଷ ହେବ ସେ ଚାକିରିରୁ ବିଦା ହୋଇସାରିଲେଣି। ହେଲେ ସେ ଦୀର୍ଘ 5 ବର୍ଷ ହେବ ଅନେକ ଲୋକଙ୍କୁ ଉଦଳା ଡାକ୍ତରଖାନାରେ ସୁଇପର, ଆଟେଣ୍ଡାଣ୍ଟ ଭଳି ବିଭିନ୍ନ ପଦବୀରେ ଚାକିରି କରାଇଦେବା କହି ଟଙ୍କା ନେଇ ଆସୁଥିଲେ। ଚାକିରି ନ ହେବାରୁ ଲୁଟ୍ର ଶିକାର ହୋଇଥିବା ଲୋକମାନେ ରଜତକୁ ଏ ବାବଦରେ ପଚାରିବାରୁ ସେ ବିଭିନ୍ନ ମିଛ ବାହାନା କରୁଥିଲେ। ପ୍ରାୟ 30ରୁ ଅଧିକ ଲୋକଙ୍କ ନିକଟରୁ 40 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି। ଟଙ୍କା ନେଇ ଫେରାର ହୋଇଯାଇଥିବା 420 ରଜତ ପାତ୍ର ନିଜ ଘରକୁ ଆସିଥିବା ବେଳେ ଲୋକେ ଜାଣିପାରି ତାଙ୍କ ଘରେ ପହଞ୍ଚି ତାଙ୍କୁ ଅଟକାଇବା ସହିତ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହା ସହିତ ଠକାମିର ଶିକାର ଲୋକେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅନ୍ୟପଟେ କେବଳ ଉଦଳା ନୁହେଁ, କପ୍ତିପଦା ଡାକ୍ତରଖାନାରେ ଠକ ରଜତ ପାତ୍ରର ସ୍ତ୍ରୀ ଚାକିରି କରିଥିବା ବେଳେ ଏହାର ଫାଇଦା ନେଇ କପ୍ତିପଦାର ଅନେକ ଲୋକଙ୍କୁ ଠକିଥିବା ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି।
ସମସ୍ତଙ୍କଠୁ ପଇସା ନେଇଥିଲେ, ନେଇକି ଚାକିରି ଦେବେ ବାହାନାରେ କହିକି ପଇସା ନେଇ ଖାଉଥିଲେ। ଯେତେବେଳେ ଆମେ ସବୁ ପଇସା ମାଗିବାରୁ ଲୁଚିକି କିଆଡ଼େ ରହିଲେ କେଜାଣି, ଆଉ ଖବର ପାଇଲେନି ତାଙ୍କର।
ମୋତେ କିଛି ଦେଇନାହାନ୍ତି, ମୋତେ ଆଉ ଦେଖା ବି କରିନାହାନ୍ତି। ଯାହା ଏମିତି ଭଲ, ଯେତେ ପର୍ଯ୍ୟନ୍ତ ପଇସା ନେଲେ ସେତେ ପର୍ଯ୍ୟନ୍ତ ଭଲ ସମ୍ପର୍କ ରଖିଲେ, ହଁ କରିଦେବି, ଆଜି କରିଦେବି, କାଲି କରିଦେବି। ତାପରେ ତ ହଜିଗଲେ କୁଆଡ଼େ ଗଲେ, ଫୋନ୍ ଫାନ୍ ସୁଇଚ୍ ଅଫ୍ ପୁରା, ଆଉ ଫୋନ୍ ବି ଉଠେଇଲେନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।